ତଡ଼କା ରେସିପିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଗତକାଲିରୁ ଆମେ ବିଭିନ୍ନ ପ୍ରକାର ଡାଲି ଗୁଡ଼ାକ ଭିଜେଇକି ରଖିଥିଲୁ, ଆକୁ ବର୍ତ୍ତମାନ ପ୍ରସ୍ତୁତି କରିବା ଡାଲ ତଡ଼କା। ତଡ଼କା ପାଇଁ ସବୁ ଡାଲିକୁ ନେଇ ନେଲୁ। ବର୍ତ୍ତମାନ ପାଣି ତା ଭିତରେ ଦେଇଦେବା, ପ୍ରେସର କୁକର ଭିତରେ ଦେଇଦେଲୁ, ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ ତା ଉପରେ ବସେଇଦେବା। 3ରୁ 4ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା। ତଡ଼କା ପାଇଁ ଦେଖନ୍ତୁ, ଆମେ ଡାଲି ନେଇଥିଲେ, ମିକ୍ସ ଡାଲି, ଦୁଇଟା ଅଣ୍ଡା ନେଇ ନେଲେ, ଆଉ କ'ଣ ଇନଗ୍ରେଡ଼ିଏଣ୍ଟ ମସଲା ଆକାର ନେଇଛେ ଦେଖନ୍ତୁ। ହେଲା, ଦୁଇଟା ପିଆଜ ଚୁନୁ ଚୁନୁ କରି କଟା ହେଇଛି, ଗୋଟେ ଟମାଟୋ, ବଡ଼ ଟମାଟୋ ଚୁନୁ ଚୁନୁ କରି କଟା ହେଇଛି, କଞ୍ଚା ଲଙ୍କା ତିନୋଟି ସ୍ଲାଇସ୍ ଆକାରରେ କଟା ହେଇଛି, ଅଳ୍ପ କିଛି କ୍ୟାପ୍ସିକମ୍ ସେଠି କଟା ହେଇଛି, ଫାଳେ କ୍ୟାପ୍ସିକମ୍ ଚୁନୁ ଚୁନୁ କରି କଟା ହେଇଛି। ତଡ଼କା ପାଇଁ ଡାଲି ବର୍ତ୍ତମାନ ଦେଖନ୍ତୁ, ପ୍ରେସର କୁକରରେ ଆମେ ସିଝେଇ ଦେଇଛେ। ଏବେ ତାହେଲେ ଚାଲନ୍ତୁ ଛୁଙ୍କ ମାରାଯିବ। ଏଥିରେ ଅଣ୍ଡା ଡାଲ ତଡ଼କା ହେବ। ଅଣ୍ଡା ଡାଲ ତଡ଼କା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ। ବର୍ତ୍ତମାନ କଢ଼େଇ ବସେଇଦେଲେ। ଦେଖନ୍ତୁ, କଢ଼େଇ ବସେଇଦେଲେ, ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କଢ଼େଇଟା ଗରମ ହେବା ପାଇଁ। ଆମେ ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇ ନେଲୁ, ଲୁଣ ଦେଇଦେଲୁ ସେଥିରେ, କଢ଼େଇରେ ଛାଡ଼ିଦେବା ଧୀରେ କିନା। ଆମେ ଭାଜି ନେଲୁ। ହଁ, ତାପରେ ଆକୁ ନେଇକି ସେ ଯେଉଁ ମିକ୍ସ ଡାଲି ରହିଛି, ଡାଲ ତଡ଼କା ଯେଉଁ ହେବ, ତା ସହିତ ମିଶାଇବା। ତାକୁ ବାହାର କରିନେବା ଧୀରେ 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 ଧୀରେ। ଯେହେତୁ ହେଇଗଲା, ପାତ୍ରକୁ ବାହାର କରିନେବା। ବର୍ତ୍ତମାନ କଢ଼େଇ ବସେଇଦେଲୁ। ବସେଇ ଦେଇକି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇ ନେଲୁ ମସଲା କଷିବା ପାଇଁ, ଡାଲ ତଡ଼କାର ମସଲା ପାଇଁ ପକେଇଦେବା। ହେଲେ ଆଉ ଖୁସୁଣିରେ ଟିକେ ତେଲ ଭିତରକୁ ନେଇ ନେବା କି ନେଲେ। ବର୍ତ୍ତମାନ ପାଇଁ ଆମେ ହେଇଛି ଗୋଟେ ଚାମଚ ନେଇନେଲେ, ମିଶେଇଦେବା। ଦେଖନ୍ତୁ, ସୁନ୍ଦର ଭାବରେ ମସଲାକୁ ଏମିତି ମିଶେଇ ଚାଲିବା। ବର୍ତ୍ତମାନ ଟମାଟୋ ଛାଡ଼ିଦେବା। ଧୀରେ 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 ଟମାଟୋ ଖୁସୁଣିରେ ମିଶିବା ପାଇଁ ଚେଷ୍ଟା କରିବା। ଲୁଣ ଦେଇଦେବା ଦେବା, ଏମିତି ଆଉ ଥରେ ମିଶେଇବା। ଲାଲ ପାଉଡ଼ର ଦେଇଦେବା। ଧୀରେ ସବୁକୁ ମିଶେଇବା। କଷିବା ପାଇଁ ପାଣି ଟିକେ ନେଇନେବା, ପାଉଡ଼ର ଦେଇଦେବା, ପାଉଡ଼ର ଦେଇଦେବା। ଟିକେ ଚିକେନ ମସଲା ନେଇନେଲୁ, ଭାରତର ଗରମ ମସଲା ଢାଳିଦେଲୁ। ଭଲ ଭାବରେ ମିଶେଇଦେବା ମସଲାଟାକୁ। ମେଥି ନେଇନେଲୁ, ଏମିତି କଢ଼େଇରେ ଖୁସୁଣି ଦ୍ୱାରା ମିଶେଇଲୁ। ଯିବା ପାଇଁ, ଭଲ ଭାବରେ ସିଝିବା ପାଇଁ ଆଉ ଟିକେ ପାଣି ଦେଇକି ତାକୁ ଫେଣ୍ଟା ଫେଣ୍ଟି କରି ମିଶେଇ ଦେଲୁ, ଛାଡ଼ିଦେବା। ହେଇଛି ନା କହିବେ? ହୋଟେଲ ଷ୍ଟାଇଲର ଦେଶୀ ଢାଞ୍ଚା, ହୋଟେଲ ଷ୍ଟାଇଲର ଡାଲ ତଡ଼କା। ଦେଖନ୍ତୁ, ତାର ଫ୍ଲେଭର କେତେ ସୁନ୍ଦର ଆସିଗଲାଣି। ଏଥିରେ ତ ଆହୁରି ଅଣ୍ଡା ପଡ଼ିନାହିଁ। ହେଁ, ଟେକ୍ସଚର ଭଲ ଅଛି, ବାସ୍ନା ମଧ୍ୟ ଭଲ ଆସୁଛି। ତାକୁ ଢାଳିଦେବା। ଦେଖିଲେ, ଧୀରେ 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 ସବୁ ଜିନିଷକୁ ମିଶେଇ ନେବା। ହେଇଛି କି ନାହିଁ କୁହନ୍ତୁ? ହୋଟେଲର ପୁରା ଦେଖାହେଉଛି ନା ହୋଟେଲରେ ତିଆରି କଲା ଭଳିଆ? ଦେଖନ୍ତୁ, ଦେଶୀ ଷ୍ଟାଇଲ ହୋଟେଲ ଢାଞ୍ଚାରେ ବର୍ତ୍ତମାନ କ'ଣ ହେଇଗଲା? ଡାଲ ତଡ଼କା ପ୍ରସ୍ତୁତ ହେଇଗଲା। ଆକୁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତଡ଼କା ରେଡ଼ି ହେଇଗଲା। ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ ଦେଶୀ ଛୁଙ୍କରେ ଡାଲ ତଡ଼କା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ପୁରା ଗରମ ଗରମ ହେଇଛି, ବାମ୍ଫ ଏକଦମ ବାହାରୁଛି ଦେଖନ୍ତୁ। ହଉ, ରହିଲି, ଆଉ କମେଣ୍ଟ ନିଶ୍ଚିତ କରିବେ।